ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ୱାନ୍ ଟାଇପ୍ ଅଫ୍ ସ୍କ୍ରବ୍ ବି କହିପାରିବେ, ମାନେ କ୍ଲିନଜର୍ ବି କହିପାରିବେ। ତା ସହିତ ଆପଣଙ୍କର ମାନେ କ'ଣ କହିଲେ, ଫେସ୍ ଯଦି ଗ୍ଲୋଇଂ ନାହିଁ ସେସବୁ ବା ଆପଣଙ୍କ ଫେସ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ସୁନ୍ଦର ରେମେଡ଼ିଜ୍ ବି କହିପାରିବେ। ଯାହା ଆପଣଙ୍କ ଇଚ୍ଛା, ଆପଣ ଆଜି ତା ନାଁ ସେୟା ହିଁ ଦିଅନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟ ହେଲା ପରି ରେମେଡ଼ିଜ୍ଟି ବହୁତ ସୁନ୍ଦର, ମାନେ ଆମେଜିଂ। ବର୍ଷା ଦିନ, ଶୀତ ଦିନ ପାଇଁ ତ ଏଇ ଯେଉଁ ୱେଦର ପାଇଁ ଆଜିର ରେମେଡ଼ିଜ୍ଟି ସବୁଠୁ ବେଷ୍ଟ। ନିହାତି ଭାବରେ ୱିକଲି 2ରୁ 3 ଥର ଆପଣମାନେ ନିଜ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଗୋଟେ ଆମେଜିଂ ମାନେ ସ୍କିନ୍ ପାଆନ୍ତୁ। ତ ୟାକୁ ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ ଷ୍ଟୋର୍ କରିବାକୁ ପଡ଼ିବ ଯଦି ଆପଣମାନେ ଘରେ ବନାଉଛନ୍ତି। ଏବେ ତ ମାନେ ଏସବୁ ଜିନିଷ ମାର୍କେଟରେ ବି ଆଭେଲେବୁଲ୍, କିନ୍ତୁ ଅରିଜିନାଲ ଜିନିଷ ଯଦି ଆପଣମାନେ ମାନେ ପାଇବାକୁ ଚାହୁଁଛନ୍ତି, ୟାକୁ ଟିକେ ଆଗରୁ ବନେଇବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ କେମିତି କ'ଣ କରିବେ, କ'ଣ କାହା ବିଷୟରେ ମୁଁ କଥା ହେଉଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ଘରେ ନିଜ ନିଜ ସ୍କିନ୍ ଉପରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାପରେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ସର୍ଚ୍ଚ କରିବା ପୂର୍ବରୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯାଉ, ନିହାତି ଭାବରେ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ଟି ଅଛି, ଯେଉଁ ଘଣ୍ଟି ଚିହ୍ନଟି ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ୱିଦିନ୍ 1ରୁ 2 ସେକେଣ୍ଡ ଭିତରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ମୁଁ କଥା ହେଉଥିଲି, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଆମର ଅରେଞ୍ଜ ପିଲ୍ ପାଉଡର, ମାନେ କମଳା ଚୋପାର ଗୁଣ୍ଡ, ଯେଉଁଟାକୁ କି ବହୁତ ମାନେ ଯେମିତି କହିଲି, ବହୁତ ଆଗରୁ ଆପଣଙ୍କୁ ବନେଇକି ରଖିବାକୁ ପଡ଼ିବ, କାହିଁକିନା ଆମେ ବର୍ଷା ଦିନ ଏଇ ଜିନିଷଟିକୁ ଆପଣ ବନେଇ ପାରିବେ ନାହିଁ। କମଳା ଖାଇସାରିଲା ପରେ ଯେଉଁ ଚୋପା, ତାକୁ ଭଲ ଭାବରେ ଖରାରେ ଶୁଖେଇକି ଗ୍ରାଇଣ୍ଡ କରିକି ୟାକୁ ରଖାହେଇଛି। ତ ଏଇଟା ଏତେ ଆମେଜିଂ, ଆପଣ ଇମାଜିନ୍ କରିବେନି। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଆଉ ଆଜିର ଯେମିତି ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ ରେମେଡ଼ିଜ୍ଟି ପ୍ରସ୍ତୁତ କରିକି ଦେଖେଇବି, ସେଇ ଟାଇପ୍ର ଯଦି ଆପଣମାନେ ଲଗାଉଛନ୍ତି, 2ରୁ 3 ଦିନ ଦେଖିବେ ଆପଣଙ୍କ ସ୍କିନ୍ରେ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଦୂର ହେଇଯିବ। ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ ହେବା ପାଇଁ ହିଁ ଦେବନି, ଯେଉଁଟା ଆମେ ବହୁତ ମାନେ ସ୍କିନ୍ କେୟାର କରୁନାହାନ୍ତି, କିନ୍ତୁ ହଠାତ୍ ଆମକୁ ନିଜ ଫେସ୍କୁ ଦେଖିଲା ବେଳକୁ ବହୁତ ହି ଡଲ୍ ଫିଲ୍ ହେଉଛି, ରିଙ୍କିଲ୍ସ ଆସିଯାଉଛି, ଫାଇନ୍ ଲାଇନ୍ସ ଆସିଯାଉଛି, ଗୋଟେ ଏଜେଡ୍ ଟାଇପ୍ର ଫେସ୍ ଦେଖାଯାଉଛି। ୟାକୁ ଯଦି ଆପଣ ମାନେ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ ରେମେଡ଼ିଜ୍ ଗୁଡ଼ିକ ନିହାତି ଭାବରେ ଆପ୍ଲାଏ କରନ୍ତୁ। କେବଳ ଏଇଟା ନୁହେଁ, ଘରୋଇ ରେମେଡ଼ିଜ୍ ଫେସ୍ରେ ଲଗାନ୍ତୁ। ତ ୟା ସହିତ ମୁଁ ଆଉ ଗୋଟେ ଜିନିଷ ମିକ୍ସ କରିକି ଫେସ୍ରେ ଲଗେଇବି। ତ ତା ପୂର୍ବରୁ ଫାଷ୍ଟ ଆମେ କ'ଣ କରିବା? ଫେସ୍କୁ ଟିକେ କ୍ଲିନ୍ କରିଦେବା। ୟାକୁ ଆପଣମାନେ ସକାଳେ, ସନ୍ଧ୍ୟାବେଳେ, ରାତିରେ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି ଆପଣ କରିପାରିବେ। ୟାକୁ କରିସାରିକି ଆପଣ ଇନଷ୍ଟାଣ୍ଟ ବାହାରକୁ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଏଇଟା ଖାଲି ଆପଣଙ୍କ ଫେସ୍କୁ ଟ୍ରିଟ୍ କରିବା ପାଇଁ ଆମେ ଲଗାଉଛେ। ଯେମିତି ମେଡ଼ିସିନ ଖାଇକି ଆପଣ ସବୁ କାମ କରିପାରନ୍ତି, ସେମିତି। ତ ଆପଣମାନେ ଆରାମସେ ୟାକୁ ଲଗେଇ ସାରିକି ସବୁ କାମ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଲଗେଇବା ପାଇଁ ଆପଣଙ୍କୁ 10 ମିନିଟ୍ସ ନିଜକୁ ଟିକେ ସମୟ ଦେବା ପାଇଁ ପଡ଼ିବ, ବାସ୍ ସେତିକି। ଆଉ ୟା ପାଇଁ ଅଧିକା ପରିଶ୍ରମ ଆପଣଙ୍କୁ ପଡ଼ିବନି। ଖାଲି ପାଉଡର ଯଦି ଅରିଜିନାଲ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଯଦି ବନେଇକି ରଖିଥିବେ ତ ବେଷ୍ଟ, ନହେଲେ ଅରେଞ୍ଜ ପିଲ୍ ପାଉଡର ମାର୍କେଟରେ ଇଜିଲି ଆଭେଲେବୁଲ୍, ଆପଣ ଅନଲାଇନ୍ ବି କିଣିପାରିବେ। ତ ଭଲ ଭାବରେ ଫେସ୍କୁ ପୁରା କ୍ଲିନ୍ କରିଦେବେ, ପୋଛିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇ ଆସିଛି। ସେଥିରେ ଦେଖିପାରୁଥିବେ, ମୁଁ ଏଠି ନେଉଛି ଆଲୋଭେରା ଜେଲ୍। ଟିକେ କ୍ୱାଣ୍ଟିଟି ଅଧିକା ନେଇଛି ଆଲୋଭେରା ଜେଲ୍ର। ତ ଏଇ ଛୋଟ ସ୍ପୁନ୍ରେ ପୁରା ଗୋଟେ ସ୍ପୁନ୍ ମାପର ଆଲୋଭେରା ଜେଲ୍ ମୁଁ ଏଠି ନେଇଯାଇଛି। ତାପରେ ଏଇଟା ହେଉଛି ଆଲୋ ଟର୍ମରିକ୍ ଜେଲ୍। ଆପଣ ନର୍ମାଲ ଆଲୋଭେରା ଜେଲ୍ ନେଇପାରିବେ। ଯଦି ତାକୁ ଟର୍ମରିକ୍ ଜେଲ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପିଞ୍ଚ ହଳଦୀ ସେଥିରେ ଆଡ଼୍ କରିଦେବେ। ଆଚ୍ଛା, ତାପରେ ମୁଁ ଏଥିରେ ମିକ୍ସ କରିବି। ଦେଖନ୍ତୁ, ଗୋଟେ ପିଞ୍ଚ ଆମର ହେଉଛି ଅରେଞ୍ଜ ପିଲ୍ ପାଉଡର। ଏଇଟା ଟିକେ ହାଲକା ଖଦଡ଼ିଆ ଅଛି, ତ ସେଥିପାଇଁ ଏଇଟା ସ୍କ୍ରବ୍ ପାଇଁ ବି ବହୁତ ବଢ଼ିଆ କାମ ଦେବ। ତ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ଆମେ ଏବେ ମିଶେଇ ଦେବା। ତ ୟା ପାଇଁ ଆପଣଙ୍କୁ ଆଲୋଭେରା ଜେଲ୍ର କ୍ୱାଣ୍ଟିଟି ଟିକେ ଅଧିକା ନେବାକୁ ପଡ଼ିବ, ଯାହାଦ୍ୱାରା କି ଭଲସେ ମିକ୍ସ ହେଇଯିବ, କାରଣ ଏଥିରେ ଆମେ କିଛି ପାଣି ଆଡ଼୍ କରିବାନି କି ରୋଜ୍ ୱାଟର ହଉ, କ୍ଷୀର, ଏସବୁ ଜିନିଷ କିଛି ଆଡ଼୍ କରିବାର ନାହିଁ। ତ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଦେଖନ୍ତୁ କଲର୍ ବନିକି ରେଡ଼ି ହେଇଗଲା, କାରଣ ଆଲୋ ଟର୍ମରିକ୍ ଜେଲ୍ ବି ୟେଲୋ କଲର୍ ଆଉ ଅରେଞ୍ଜ ପିଲ୍ ପାଉଡର ବି ଆମର ୟେଲୋ କଲର୍। ତାପରେ ଆପଣ କ'ଣ କରିବେ? ଏମିତି ହାତରେ ନେଇ ଆସିକି ପୁରା ଫେସ୍ରେ ଫାଷ୍ଟ ଲଗେଇ ନେବା। ପୁରା ଫେସ୍ରେ ଏମିତି ଲେୟାର କରିକି ପୁରା ଲଗେଇ ନେବେ। ଆଉ ଅରେଞ୍ଜ ପିଲ୍ ପାଉଡରଟା ଯଦି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିଥିବେ ନା, ତାର ଯେଉଁ ଥଣ୍ଡା ଥଣ୍ଡା ଲାଗିବ ଫେସ୍ଟା, ଆପଣଙ୍କୁ ବହୁତ ଆରାମ ଦେବ, ତ ବହୁତ ଆମେଜିଂ ଲାଗିବ ଆପଣଙ୍କୁ। ତ ଦେଖନ୍ତୁ, ମୁଁ ଏବେ ପୁରା ଫେସ୍ରେ ସବୁ ଯେଉଁ ଯେତିକି ବନେଇଥିଲି ସବୁ ଏବେ ଲଗେଇ ନେଲି। ତାପରେ କ'ଣ କରିବେ? ୟା ପରେ ଆପଣମାନେ ହାଲକା ହାତରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିବେ। ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ମସାଜ କରିବେ। ଆଉ ବହୁତ ଗୁଡ଼ିଏ ରେମେଡ଼ିଜ୍ ଅଛି ଯେଉଁଟାକି ମୁଁ କୁହେ ଯେ ଯଦି ବ୍ରଣ ହେଇଛି ସେ ଜାଗାକୁ ଆଭଏଡ଼ କରିବେ। କିନ୍ତୁ ଏଇ ଯେଉଁ ରେମେଡ଼ିଜ୍ଟି, ଯେଉଁଠି ବ୍ରଣ ହେଇଥିବ, ମନେକର ଆପଣଙ୍କର ଏଇଠି ବ୍ରଣଟା ହେଇଛି, ତ ସେଇ ଜାଗାରେ ଏମିତି ହାଲକା ଲଗେଇବେ, କିନ୍ତୁ ହାଲକା ହାତରେ ଏମିତି ମସାଜ କରିବେ। ତା ଦ୍ୱାରା କ'ଣ ହେବ ନା ବ୍ରଣ ତ ଦୂର ହେବ ହେବ, ତା ସହିତ ବ୍ରଣ ଦାଗ ବି ଦୂର ହେଇଯିବ। ଯଦି ଆପଣଙ୍କର ବହୁତ ବ୍ରଣ ହେଇଛି, ତ ମାନେ କ'ଣ ପେନ୍ ହେଉଛି ବ୍ରଣଟା, ତାହେଲେ ସେ ଜାଗାକୁ ଆଭଏଡ଼ କରିବେ। ନହେଲେ ଆପଣ ଆରାମସେ ଏମିତି ସେ ଜାଗାରେ ଏମିତି ଯଦି ମାଲିସ କରୁଛନ୍ତି, ଆଲୋଭେରା ଜେଲ୍ ଆଉ ଆମର ଅରେଞ୍ଜ ପିଲ୍ ପାଉଡର ଦୁଇଟି ଯାକ ଆପଣଙ୍କର ପିମ୍ପଲକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରନ୍ତି। ତ ଇଏ ତ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ସମସ୍ୟା ଆପଣଙ୍କୁ ହେବାକୁ ହିଁ ଦେବନି। ତ ଟ୍ରାଏ କରନ୍ତୁ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଛି ବା ଆପଣଙ୍କର କଣା କଣା ହେଇଯାଇଛି ସେଇ ଜାଗା ଗୁଡ଼ା, ସେଇ ଜାଗାରେ ଟିକେ ଭଲସେ ମସାଜ ଦେବା ପାଇଁ। କିନ୍ତୁ ହାତକୁ ସବୁବେଳେ ହାଲକା ରଖିଥିବେ, ବେଶୀ ଜୋରସେ ରଗଡ଼ିବେନି। ତ ଏମିତି 5ରୁ 7 ମିନିଟ୍ କରିସାରିଲା ପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଜଷ୍ଟ ଧୋଇକି ଆସିଲି। ଆଉ ଯେମିତି ହାଲକା ହାତରେ ମସାଜ କରିବେ, ସେମିତି ହାଲକା ହାତରେ ଧୋଇବେ ଆଉ ହାଲକା ହାତରେ ପୋଛିବେ। ତାପରେ ରେଜଲ୍ଟ ଆପଣ ବିଫୋର୍ ଆଫ୍ଟର ପିକ୍ଚର ନିହାତି ଭାବରେ ରଖିବେ, ତ ଜାଣିପାରିବେ ରେଜଲ୍ଟ କେତେ ସୁନ୍ଦର ଆସୁଛି। ଫେସ୍ ପୁରା କ୍ଲିନ୍ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି ଫେସ୍ଟା। ୟା ପରେ ଆପଣମାନେ ଚାହିଁଲେ ଭିଟାମିନ୍ ଇର କ୍ୟାପସୁଲ୍ ସହିତ ଯେକୌଣସି ମାନେ ଆମର ଟି ଟ୍ରି ଏସେନ୍ସିଆଲ ଅଏଲ୍ ହଉ, ଯଦି ଆପଣଙ୍କର ବେଶୀ ବ୍ରଣ ସମସ୍ୟା ଅଛି, ମିକ୍ସ କରିକି ଲଗେଇ ପାରିବେ। କିନ୍ତୁ ଯେହେତୁ ଏଥିରେ ଆଲୋଭେରା ଜେଲ୍ ମିକ୍ସ ଥିଲା, ଆଉ ମୋତେ କିଛି ତ ଏମିତି ଦରକାର ପଡ଼ିଲା ଭଳିଆ ଲାଗୁନି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ବଢ଼ିଆ ରେମେଡ଼ିଜ୍ଟା। ତ ନିହାତି ଭାବରେ ପୁରା ଦେଖିଲେ ହିଁ ଆପଣମାନେ ଭଲ ଭାବରେ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ଫୁଲ୍ ଦେଖିଥିବେ, ସେମାନେ ହିଁ ଆନ୍ସର୍ ଦେଇପାରିବେ ଯେ ଭଲ ଲାଗିଛି କି ନାହିଁ। କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଆଜିର ରେମେଡ଼ିଜ୍ଟି କେମିତି ଲାଗିଲା। କେତେବେଳେ ଲାଗିଲା ଜଣାଇ ପାରିବେ ନା ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ତ ଭିଡ଼ିଓକୁ ଫାଷ୍ଟ ଦେଖିବେ, ବୁଝିବେ, ତାପରେ ନିଜ ନିଜ ଫେସ୍ରେ ଆପ୍ଲାଏ କରିବେ ଆଉ ସେୟାର କରିବେ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଯେଉଁମାନେ ଯେତିକି ସମୟ ବି ଦେଖୁଛନ୍ତି ଭିଡ଼ିଓଟିକୁ, ନିହାତି ଭାବରେ ଲାଇକ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।